ରାଜଧାନୀରୁ କଟୁରୀ ଗ୍ୟାଙ୍ଗ ଗିରଫ। 5 ଲୁଟେରାକୁ କାବୁ କରିଛି ଖଣ୍ଡଗିରି ଥାନା ପୋଲିସ। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ଜଣେ ନାବାଳକ ରହିଛି। ଆଉ ସେମାନଙ୍କଠାରୁ 36,000 ଟଙ୍କା, 4ଟି ବାଇକ୍, କଟୁରୀ, ମୋବାଇଲ ଫୋନ୍ ଆଦି ଜବତ କରିଛି ପୋଲିସ। ଏହା ସହିତ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ରାସ୍ତାରେ ଏକୁଟିଆ ଯାଉଥିବା ଲୋକଙ୍କୁ ଏମାନେ ଟାର୍ଗେଟ କରୁଥିଲେ ଆଉ ଲୋକଙ୍କୁ କଟୁରୀରେ ହାଣି ଲୁଟ୍ କରୁଥିଲେ। ରାଜଧାନୀର ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ମାମଲା ରହିଛି।
ଆଜି ଖଣ୍ଡଗିରି ଥାନା ସେଇ ଗ୍ରୁପରେ ଯେଉଁ 8ରୁ 10 ଜଣ ଅଛନ୍ତି, ସେ ଭିତରୁ 5 ଜଣଙ୍କୁ କୋର୍ଟ ଫରୱାର୍ଡ଼ କରୁଛି। ସେମାନଙ୍କ ନାଁରେ, ସମସ୍ତଙ୍କ ନାଁରେ ଆଗରୁ କେସ୍ ମଧ୍ୟ ରହିଛି। ସେମାନେ ଭରତପୁରରେ 3ଟି, ଖଣ୍ଡଗିରିରେ 3ଟି, ନୟାପଲ୍ଲୀରେ 3ଟି, କ୍ୟାପିଟାଲରେ 4ଟି, ଲିଙ୍ଗରାଜ ଥାନାରେ 2ଟି, ବାଲିଅନ୍ତାରେ ଗୋଟେ ଏବଂ ଏୟାରଫିଲ୍ଡ ଥାନାରେ ଗୋଟେ, ଏଇଭଳିଆ ସ୍ନାଚିଂ ସେମାନେ କରିଛନ୍ତି। ତାଙ୍କ ପାଖରୁ 4ଟି ମୋଟରସାଇକେଲ ଜବତ ହେଇଛି, ଯେଉଁଟାକି ଗୋଟେ ମୋଟରସାଇକେଲ ସେମାନେ ସିଏସ୍ପୁର ଏରିଆରୁ ରାତିରେ ଛଡ଼େଇକି ନେଇଯାଇଥିଲେ। 36,000 ଟଙ୍କା କ୍ୟାସ୍, 5ଟି ଘଣ୍ଟା, 2ଟି କଟୁରୀ, ଗୋଟେ ଭୁଜାଲି ଏବଂ 22ଟି ମୋବାଇଲ ଫୋନ୍ ଜବତ ହେଇଛନ୍ତି।
ଆମର ରେଣ୍ଟାଲ କଲୋନୀ ଜଷ୍ଟ କ୍ରସ୍ କଲା ପରେ 3 ଜଣ ବାଇକ୍ରେ ଆସିଥିଲେ। ବାଇକ୍ରେ ଆସିକି ମୋତେ ଅଟକେଇଲେ। ଅଟକେଇକି ସାଥିରେ ଭୁଜାଲି ଧରିଥିଲେ। ତ ଅଟକେଇଲା ପରେ ମୁଁ ରହିଯାଇଥିଲି। ତାପରେ ଆସିକି ମୋଠୁ ଛଡ଼େଇକି ନେଇଯାଇଥିଲେ ପର୍ସ, ମୋବାଇଲ ଆଉ ଲ୍ୟାପଟପ୍ ବ୍ୟାଗ୍ ସବୁ ଛଡ଼େଇକି ନେଇଯାଇଥିଲେ।
ବାଁ ପଟରୁ ଆଉ ଗୋଟେ ବାଇକ୍ ପଶିଗଲା ଆସିକିରି। ତେଣୁ ସିଏ କ'ଣ କଲେ ନା, ଆଗ ଆଘାତ ମାନେ ଭୁଜାଲିରେ ହାଣିଦେଲେ ପିଠିଟାକୁ। ମୁଁ ତ ହାଣିଦେଲେ, ମୁଁ ଏମିତି ଅନବାଲାନ୍ସ ହେଇକିରି ଯାଇକିରି ଡାହାଣ ପଟ ଡିଭାଇଡ଼ର ଦେହରେ ପିଟି ହେଇଗଲି। ବାସ୍ ସେତିକି ତ, ମୁଁ ସେ ଗାଡ଼ିରୁ ଉଠିଲା ଭିତରେ ତ ହାଣି ଦେଇଗଲେ, କିଛି ପଚରା ପଚରି ନାହିଁ, ସିଧା ହାଣି ଦେଇଗଲେ।
ଯେତେବେଳେ ତାଙ୍କ ହାତରେ ମୋ ମାରଣାସ୍ତ୍ର ବା ଭୁଜାଲି ଗୋଟେ ଦେଖିଲି, ମୁଁ ସେ ଚୁପ୍ ରହିଲି। ମୁଁ କହିଲି, ତୁମର ଯାହା ନେବା କଥା ନେଇଯାଅ। ତେଣୁକରି ମୋ ଯାହା ସବୁ ଜିନିଷ ଥିଲା ସେମାନେ ସବୁ ନେଇଯାଇଥିଲେ। ଆଉ ଡାଏରୀ, ଅଫିସିଆଲି ବ୍ୟାଗ୍ ପତ୍ର, ମୋର ଯାହା ସବୁ ଥିଲା ଡକୁମେଣ୍ଟ, ତେଣୁ ପର୍ସ, ATM ସବୁ ଥିଲା, ସବୁ ନେଇଗଲେ। ଆଉ ଇନଭେଷ୍ଟିଗେସନ୍ କଲା ପରେ ମୋତେ କହିଥିଲେ ଯେ ଆପଣଙ୍କୁ ପ୍ରପର ଠିକ୍ ଟ୍ରିଟମେଣ୍ଟ ଚାଲିଛି, ତାପରକୁ ଆପଣଙ୍କୁ ସୁଯୋଗ ଅନୁସାରେ ଦିଆଯିବ। ଆଜି ଡକେଇଛନ୍ତି। ସେଥିପାଇଁ ମୁଁ ପ୍ରଶାସନକୁ ମୋ ତରଫରୁ ଆନ୍ତରିକତା ଧନ୍ୟବାଦ ଜଣାଉଛି।
ଅଧିକ ସୂଚନା ପାଇଁ ଆମ ସହିତ ପି ହେମନ୍ତ କୁମାର, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ଇଏ କଟୁରୀ ଗ୍ୟାଙ୍ଗ ତ ଧରା ପଡ଼ିଛନ୍ତି, କିନ୍ତୁ ଯେଉଁଭଳି ଲୁଟ୍ ମଚାଉଥିଲେ, ବର୍ତ୍ତମାନ ଇଏମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏନେଇ ପୋଲିସ କ'ଣ ସୂଚନା ଦେଉଛି ଯେ କେଉଁଭଳି କାର୍ଯ୍ୟାନୁଷ୍ଠାନ ହୋଇପାରେ?
ଦେଖନ୍ତୁ, ଏଇ ଯେଉଁ ଦୁର୍ଦ୍ଧର୍ଷ କଟୁରୀ ଗ୍ୟାଙ୍ଗ ଯେଉଁ ଲୋକମାନଙ୍କୁ ଲୁଟୁଥିଲେ, ସେମାନେ ବିଶେଷ କରି ରାତିରେ ଯେଉଁ ଲୋକମାନେ ଥିଲେ ସେମାନଙ୍କୁ ସେମାନେ ଯାଇକି ଲୁଟୁଥିଲେ ଓ ସେମାନଙ୍କୁ ତାଙ୍କ ଉପରେ ଆକ୍ରମଣ କରୁଥିଲେ, ତାଙ୍କର ସବୁ ମୂଲ୍ୟବାନ ଜିନିଷପତ୍ର ସବୁ ନେଇଯାଉଥିଲେ। ତେଣୁ ଏଇ ଗ୍ୟାଙ୍ଗର 5 ଜଣ ସଦସ୍ୟ ଧରା ପଡ଼ିଛନ୍ତି, ଆଉ ଅନେକ ସଦସ୍ୟ ସେମାନେ ବାହାରେ ବୁଲୁଛନ୍ତି, ସେମାନଙ୍କୁ ଧରିବାକୁ ମଧ୍ୟ ପୋଲିସ ଚେଷ୍ଟା କରୁଛି। ସେମାନଙ୍କଠାରୁ ଯେଉଁଭଳି ଭାବରେ 22ଟି ମୋବାଇଲ, 36,000 ଟଙ୍କା, 4ଟି ମୋଟର ସାଇକେଲ ଏସବୁ ମିଳିଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ସକାଳେ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିବା ଲୋକ, ରାତି ଅଧରେ ଯେଉଁମାନେ ଯେଉଁ କାମରେ ଫେରୁଛନ୍ତି, ସେମାନଙ୍କୁ ସିଧାସଳଖ ସେମାନେ ଭୁଜାଲି କଟୁରୀରେ ଆକ୍ରମଣ କରୁଥିଲେ। ଯେଉଁଭଳି ଭାବରେ କିଛି ଶିକାର ହୋଇଥିବା ଲୋକମାନେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଆଉ ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସର ଖଣ୍ଡଗିରି ଥାନାର ଗୋଟେ ବଡ଼ ଧରଣର ସଫଳତା, ସେମାନଙ୍କୁ ସେମାନେ ଧରିଛନ୍ତି। ଆଉ ଅନ୍ୟ ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ମଧ୍ୟ ଧରିବା ପାଇଁ ଉଦ୍ୟମ କରାଯାଉଛି।
ଏମାନଙ୍କ ନାଁରେ ଏକାଧିକ ଥାନାରେ ମଧ୍ୟ ମାମଲା ଅଛି ହେମନ୍ତ, ଏବଂ ଏକାଧିକ ଘଟଣା ମଧ୍ୟ ଘଟିଛି ଯେଉଁଥିରେ ଏମାନେ ସମ୍ପୃକ୍ତ ମଧ୍ୟ। ବର୍ତ୍ତମାନ କେବେଠାରୁ ଏମାନେ ସକ୍ରିୟ ଥିଲେ, କିଛି ତଥ୍ୟ ହାସଲ କଲାଣି ପୋଲିସ ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଏମାନଙ୍କର ବିଭିନ୍ନ ଥାନାରେ କମିଶନରେଟ୍ ପୋଲିସର ମାମଲା ରହିଛି। ଏ ମାର୍ଚ୍ଚରୁ ଏପ୍ରିଲ ଭିତରେ 17ଟି ମାମଲା ୟାଙ୍କ ନାଁରେ ରହିଛି। ଭରତପୁର ଅଞ୍ଚଳରେ, ଷ୍ଟୁଆର୍ଟ ସ୍କୁଲ ଅଞ୍ଚଳରେ ସେମାନେ ସୁନା ଚେନ୍ ଲୁଟ୍ କରିଛନ୍ତି, ଜଣେ ବୟସ୍କ ବ୍ୟକ୍ତିଙ୍କୁ ଆକ୍ରମଣ କରିଛନ୍ତି। ସେଇଭଳି ଭାବରେ ଆଜି ମଧ୍ୟ ଆମେ 3-4ଟି ଲୋକଙ୍କର ପ୍ରତିକ୍ରିୟା ନେଇଛୁ, ସେମାନଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ତେଣୁ ଏମାନଙ୍କ ନାଁରେ 17ଟି ମାମଲା ରହିଛି। ଏଇଭଳି ଭାବରେ କଟୁରୀରେ ହାଣିବା, ଭୁଜାଲିରେ
କେତେ ଜଣ ଗ୍ୟାଙ୍ଗ, କେତେ ଜଣ ଅଭିଯୁକ୍ତ ଏଠି ଅଛନ୍ତି ଏ ଗ୍ୟାଙ୍ଗରେ, ସଦସ୍ୟ କେତେ ଜଣ, ଏବଂ ଏଇ ଗ୍ୟାଙ୍ଗ ସକ୍ରିୟ ହେଉଛି କେମିତି ଏବେ ରାଜଧାନୀରେ ଏତେ କଡ଼ା ନିୟମ ସତ୍ତ୍ୱେ ମଧ୍ୟ ହେମନ୍ତ?
ଦେଖନ୍ତୁ, ଏମାନେ ବର୍ତ୍ତମାନ ଆଜି ଯେଉଁଭଳି ଭାବରେ 5 ଜଣ ଧରା ପଡ଼ିଛନ୍ତି, ସେଥିରୁ ଜଣେ ନାବାଳକ ମଧ୍ୟ ରହିଛନ୍ତି। ଆଉ 7ରୁ 8 ଜଣ ଫେରାର ଥିବା ଯାହା DCP ସୂଚନା ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଧରିବା ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ରାଜଧାନୀର କଡ଼ା ସୁରକ୍ଷା ଭିତରେ ଏଇ ଗ୍ୟାଙ୍ଗ କେମିତି ସକ୍ରିୟ ରହୁଛି, କିଭଳି ଭାବରେ ଲୋକଙ୍କୁ ଛିନତାଇ କରୁଛି, ସେମାନଙ୍କ ଭୁଜାଲିରେ ଆକ୍ରମଣ କରି ମୂଲ୍ୟବାନ ଜିନିଷ ନେଉଛନ୍ତି, ଗୋଟେ ପ୍ରକାର ଆତଙ୍କ ସୃଷ୍ଟି କରୁଛନ୍ତି। ସେଇଟା ମଧ୍ୟ ଗୋଟେ ଚିନ୍ତାର ବିଷୟ। କିନ୍ତୁ ଯାହା ହଉ ପୋଲିସ ସେମାନଙ୍କୁ ଧରିଛି, 5 ଜଣଙ୍କୁ ଗିରଫ କରିଛି। ସେଥିରୁ 4 ଜଣ ସାବାଳକ ଥିଲାବେଳେ ଜଣେ ନାବାଳକ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ମଧ୍ୟ ଧରିବା ପାଇଁ ଜୋରଦାର ଉଦ୍ୟମ ଚଳାଇଛି କମିଶନରେଟ୍ ପୋଲିସ।
ନିହାତି, କିନ୍ତୁ ଇଏ କେଉଁ ଅପରାଧିକ ପୃଷ୍ଠଭୂମିର, ଏମାନେ କାହାଠୁ ଟ୍ରେନିଂ ନେଉଥିଲେ କି, ଏଭଳି ମାନସିକତା କେଉଁଠୁ ଆସିଲା ଏବଂ ନାବାଳକର ବୟସ କେତେ, ଆପଣ କିଭଳି ଦେଖୁଛନ୍ତି ଯେ ନାବାଳକ ଏ ଗ୍ୟାଙ୍ଗରେ କେମିତି ସାମିଲ ହେଲେ ହେମନ୍ତ?
ନିଶ୍ଚିତ ଭାବେ ସେ ନେଇକିରି ଏମାନଙ୍କର ଏକାଧିକ ଅପରାଧିକ ମାମଲା ରହିଛି। ଏମାନେ ସମସ୍ତେ ମିଶି ଗୋଟେ ପ୍ରକାର ଗ୍ୟାଙ୍ଗ ସୃଷ୍ଟି କରିଛନ୍ତି। ତେବେ କେମିତି ଏମାନଙ୍କର ରହିଛନ୍ତି, ତାଙ୍କର ମୋଡସ୍ ଅପରାଣ୍ଡି ଯାହା କହୁଥିଲୁ ଆମେ କି ରାତିରେ ସେମାନେ ବୁଲନ୍ତି, ଏର୍ଲି ମର୍ଣ୍ଣିଂ ବୁଲନ୍ତି, କଟୁରୀ ସାହାଯ୍ୟରେ, ଭୁଜାଲି ସାହାଯ୍ୟରେ ଲୋକଙ୍କୁ ପୁରା ସିଧାସଳଖ ଆକ୍ରମଣ କରି ତାଙ୍କଠାରୁ ଯାହା ଅଛି ଗୋଟେ କୋକୁଆ ଭୟ ସୃଷ୍ଟି କରି ସେମାନଙ୍କଠୁ ଲୁଟି ନିଅନ୍ତି। ତ ଏକ ପଛରେ ଆଉ କିଏ କିଏ ରହିଛି କି, ସେମାନଙ୍କର କେମିତି ମୋଡସ୍ ଅପରାଣ୍ଡି ରହିଛି, ଆଉ କ'ଣ କ'ଣ ଅଧିକ ତଥ୍ୟ, ଏ ନେଇକରି ଅଧିକ ତଥ୍ୟ ତଦନ୍ତ ଜାରି ରହିଛି। ଅନ୍ୟ 7-8 ଜଣ ଯେଉଁ ଫେରାର ଅଛନ୍ତି ସେମାନଙ୍କୁ ମଧ୍ୟ ଧରିବା ପାଇଁ କମିଶନରେଟ୍ ପୋଲିସ ସବୁ ପ୍ରକାର ଉଦ୍ୟମ କରୁଛି।
ନିହାତି, ଯେମିତିକି ରାଜଧାନୀରେ ଇଏ କ୍ରମାଗତ ଭାବେ ଆଉ ଗୋଟିଏ ମଧ୍ୟ ଏକାଧିକ ଗ୍ୟାଙ୍ଗ ଦେଖିବାକୁ ମିଳୁଛି। ଇଏ କେଉଁ କେଉଁ ସ୍ଥାନକୁ ବିଶେଷ କରି ଟାର୍ଗେଟ କରୁଥିଲେ? କାରଣ ବିଭିନ୍ନ ସ୍ଥାନରୁ ବିଭିନ୍ନ କଥା ଖବର ଆସେ ଏବଂ ଏ ଗ୍ୟାଙ୍ଗ ଏବେ ବି ସକ୍ରିୟ ରହୁଛନ୍ତି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ କି ହେମନ୍ତ?
ଦେଖନ୍ତୁ ରାଧେଶ୍ୟାମ, ଏମାନେ ସହରର ବିଭିନ୍ନ ଅଞ୍ଚଳରେ କରୁଥିଲେ। ଭରତପୁର କଥା କୁହନ୍ତୁ, ଷ୍ଟୁଆର୍ଟ ସ୍କୁଲ କଥା କୁହନ୍ତୁ, ନୟାପଲ୍ଲୀ କଥା କୁହନ୍ତୁ। ସେମାନଙ୍କର ନୟାପଲ୍ଲୀ, ଭରତପୁର, ଭରତପୁରରେ 3ଟି, ନୟାପଲ୍ଲୀରେ 3ଟି, ଖଣ୍ଡଗିରି ଅଞ୍ଚଳରେ 3ଟି, ଏମିତି 17ଟି ମାମଲା ତାଙ୍କର ନାଁରେ ରୁଜୁ କରାଯାଇଛି। ଆଉ ଅନ୍ୟ କିଛି ମାମଲାରେ ମଧ୍ୟ ଏମାନଙ୍କ ସମ୍ପୃକ୍ତି ଥାଇପାରେ, ତାକୁ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ତେଣୁ ନିଶ୍ଚିତ ଭାବରେ ଏମାନେ ଗୋଟେ ପ୍ରକାର ପେସାଦାର ଅପରାଧୀ, ଆଉ ବିଶେଷ କରି ଲୋକଙ୍କୁ ଭୟଭୀତ କରି ଯେଉଁ ଭୁଜାଲି କଟୁରୀରେ ହାଣି ସେମାନଙ୍କଠାରୁ ମୂଲ୍ୟବାନ ଜିନିଷ ନେଉଥିଲେ, ଏଥିରୁ ଏହା ଜଣାପଡ଼ୁଛି। ଏ ନେଇକରି ପୋଲିସର ତଦନ୍ତ ଅଧିକ ଜାରି ରହିଛି ଆଉ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି ଓ ଅନ୍ୟମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ଜାଲ ବିଛେଇଛି।
ନିହାତି, ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।